ଜୟ ମା ଜଗତ ଜନନୀ। ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଶାରଦୀୟ ନବରାତ୍ର ଦୁର୍ଗା ପୂଜା ସୋହେଲାରେ ଆଜି ପୂଜାରମ୍ଭ,ଚଣ୍ଡୀ ହୋମ, ଅଖଣ୍ଡ ଜ୍ୟୋତି ପ୍ରଜ୍ଵଳନ କରାଯାଇଛି। ଭିଡ଼ିଓକେ ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲକେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ଆସନ୍ ଦେଖମା ଭିଡ଼ିଓ।
ମୋହମ୍ମଦ ରଫିକ, ପୂର୍ବତନ ବିଧାୟକ और ଆମର ଗୌରୀ हमारी ଦୁର୍ଗା ପୂଜା କମିଟିର ସଭାପତି, ଆଜ 15 ବର୍ଷ ହେଲାନ ଅଛେ। और ସବୁ ବର୍ଷ ଭଳିଆ ମାର ପୂଜା ତ ବହୁତ ଆନନ୍ଦ ଉତ୍ସବରେ ହେଉଥିଲା, ହେତେ ଲାଗୁଥିଲା। କିନ୍ତୁ ଦୁଃଖର କଥା, କରୋନାର କୋଭିଡ଼ କଟକଣାକେ ନେଇକିରି ଆମେ ଦୁଇ ବର୍ଷ ହେଲାନ ସରକାରଙ୍କ ଯେ ନିୟମ ନୀତି ଅଛି, ସେ ନିୟମ ନିଷ୍ଠା ଉପରେ ଆମେ ପୂଜା କରି ଚାଲିଛୁ। କାଲି ଯେନ୍ତା ଆମର ବେଲବରଣ ଆଉ ଆମର କଳସ ଯାତ୍ରା ହେଲା ସମସ୍ତେ ମିଶିକିରି, ଆଉ ଏଠାନେ ଗୋଟେ ବହୁତ ବଡ଼ ଭାଇଚାରାର ଉଦାହରଣ ହେ ଯେ ଏତ୍କି ବରଷ ହେଇଗଲା ଆମେ ଏଠାନେ ମାର ପୂଜା କଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆଜ୍ଞା ସବୁ ଜାତି ଲୋକ ମିଶିକିରି ମାର ପୂଜା କରସୁଁ। ଆର୍ ମାର ପୂଜାରେ ସମସ୍ତେ ଏକ ହଉଁ, ସାମିଲ ହେଇକିରି ମାଆଙ୍କ ଠାରେ ଆମେ ଯାହା ଯାହା ଆମର ଏଇ ଖରା କରସୁଁ। କିନ୍ତୁ ଦୁଃଖର କଥା ଆଜ୍ଞା, କଟକଣା ଲାଗି ବୋଲିକିରି ଆମେ ଦୁଃଖ ଲାଗୁଛେ, ସେତ୍କି ଉତ୍ସାହ ନାଇଁ ଲାଗବାର୍। କୋଭିଡ଼କେ ନେଇକିରି ଆମେ ସେ ହିସାବରେ ତାର ନିୟମରେ ତଥାପି ନିୟମକୁ ମାନିକିରି ଆମେ ପୂଜା କରୁଛୁଁ। ଆଉର୍ ଇ ପୂଜାର ଗୋଟେ ଇଏ ଅଛି ଆଜ୍ଞା, ଯେ ଆମେ ଇ ସମୟରେ ସଭେ କେନ୍ସି ଜାତି ଫାତି ବର୍ଣ୍ଣ ନିର୍ବିଶେଷରେ କିଛି ନି ମାନୁ ଆଜ୍ଞା, ସବେ ଏକ ହେଇକିରି ମାର ପୂଜା କରସୁଁ। ଏଇଟା ଭାଇଚାରାର ଗୋଟେ ବଡ଼ ଉଦାହରଣ ଆଜ୍ଞା। ରାମଲୀଳା ହେଉଥିଲା, ରାମଲୀଳା ରାବଣ ପୋଡ଼ିକି ଆମର ବହୁତ ଆମର ମେନ୍ ମାନେ ପୂଜାର ମେନ୍ ଇଏ ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ଲାଗି ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍। ଆଉ ରାମଲୀଳା ହେଉଥିଲା, ଫଙ୍କସନ୍ ପାର୍ବଣ ହେଉଥିଲା, ଏ ସବୁକେ ଆଣି କୋଭିଡ଼ ବନ୍ଦ କରିଦେଇଛନ୍, ସେଥିରେ ଆମକୁ ଦୁଃଖ ଲାଗୁଛେ। ଏତ୍କି ଛାଡ଼ବାର୍ ସତ୍ତ୍ୱେ ବି ଯଦି ସରକାର ତରଫରୁ ମନା ହଉଛେ ବେଲେ ଦୁଃଖର କଥା ଆଜ୍ଞା, ଆମେ ଦୁଃଖ ସହିକିରି ଆଜି ମାର ପୂଜା କରୁଛୁ।
ଲାଗି ବୋଲିକି ଯାଉଛେ, ଆମେ ମାନେ ପୁରା ସିମ୍ପଲ୍ ହିସାବରେ ପୂଜା କରୁଛୁ ଆମେ। ଆଉ ସରକାରଙ୍କ ଯେତ୍କି ମାନେ ସେ ନିୟମ କାନୁନ ଅଛି, ସେଟା ମାନିକିରି ପୁରା ସବୁ କରୁଛୁ। ଏ ବର୍ଷ ଆମର ଯାତ୍ରା କିଛି ନାଇଁ ହେବା ଆଉ ବାକି କିଛି ନାଇଁ ହେବା, ଓନ୍ଲି ଖାଲି ପୂଜା ଖାଲି ଆମେ କରୁଛୁ ଏଇଟା। ଏ ବର୍ଷ ଭକ୍ତମାନେ ଆସିକିରି ଯେଉଁମାନେ ଖାଲି ବାହାରୁ ବାହାରୁ ସେମାନେ ଦର୍ଶନ କରିବେ, ମନ୍ଦିର ଭିତରକେ ଯିବାର ଲାଗି ଯେନ୍ କାହିଁ ପରମିସନ୍ ନାଇଁନ, ସେଇଟା ତାକୁ ଦିଆହେଉଛି ଆଉ ସାନିଟାଇଜର ବି ବ୍ୟବସ୍ଥା କରାହେଇଛି ଏଇଟା।
ପ୍ରମୋଦ ଦେବତା, ସୋହେଲା ଗୌରୀ ଦେବୀ ଟ୍ରଷ୍ଟର କେସିୟର। କାଲି ବିଲ୍ୱ ବରଣ କରିକରି କଳସ ଯାତ୍ରା ଆଣିକରି ମାଆଙ୍କୁ ସ୍ଥାପନା କରିଛୁ ଓ ଆଜି ପହଲା ଶୈଳପୁତ୍ରୀ ପୂଜା କରାହେଲା। और କୋଭିଡ଼ କଟକଣା ଗାଇଡ଼ଲାଇନ୍କେ ପୁରା ମାନିକରି, ଗଭର୍ଣ୍ଣମେଣ୍ଟର ଯେନ୍ କଟକଣା ଅଛି ସେଟା ମାନିକରି ଆମେ ପୁରା ଦର୍ଶନର ବ୍ୟବସ୍ଥା ବି କରେଇଛୁ। ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଅଲଗା ଅଲଗା ଏଇଟା କରିକରି ଓ ଶୃଙ୍ଖଳିତ ଭାବେ ସବୁ ଦର୍ଶନ ବି କରିପାରୁଛନ୍। और ମାସ୍କ, ସାନିଟାଇଜର ସବୁ ବ୍ୟବସ୍ଥା କରାହେଇଛେ। ମଣ୍ଡପରେ 7 ଜଣ ଆମେ ରଖାହେଇଛେ, ଆମର କର୍ତ୍ତା ମିଶେଇକରି 7 ଜଣ ମଣ୍ଡପ ଭିତରେ ରଖାହେଇଛେ। ଆଉ ମଣ୍ଡପକେ ବି କ୍ଲୋଜ୍ କରାହେଇଛେ, ମଣ୍ଡପ ଭିତରେ କାହାକେ ନାଇଁ ଛାଡ଼ବାର ଆମେ। ଓ ସେଇ ହିସାବରେ ପୂଜା କରାହେଉଛେ।
ଭକ୍ତମାନେ ବାହାରୁ ଦର୍ଶନ କରୁଛନ୍ତି।
ବାହାରୁ ଦର୍ଶନ କରିକରି ସୁରୁଖୁରୁରେ ଦର୍ଶନ କରିକରି ଯାଉଛନ୍ତି।